କେନ୍ଦ୍ର ସରକାର ପଞ୍ଚାୟତର ଘରେ ଘରେ ସ୍ୱଚ୍ଛତା ରକ୍ଷା ପାଇଁ ନିର୍ମାଣ କରୁଛନ୍ତି ଅନେକ ପାଇଖାନା, କିନ୍ତୁ ଏହା କେତେ ଦୂର ସଫଳ ହେଉଛି ଏହାର ପ୍ରତି ନଜର ନାହିଁ କାହାର। କେଉଁଠି ଘର ନିର୍ମାଣ ହୋଇଛି ତ ଟାଙ୍କି ନାହିଁ, ତ କେଉଁଠି ବରପାଲି ବସି ନାହିଁ। ଆଜି ବି ଲୋକେ ମଳତ୍ୟାଗ ପାଇଁ ପଡ଼ିଆକୁ ଯାଉଥିବା ଦେଖାଦେଇଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ କଟକ ଜିଲ୍ଲାର ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ମହିଷାଲଣ୍ଡା ପଞ୍ଚାୟତର ମହିଷାଲଣ୍ଡା ଗ୍ରାମରେ। ଏହି ଗ୍ରାମରେ 250ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି ଗ୍ରାମଟି ମୁଖ୍ୟ କାର୍ଯ୍ୟାଳୟଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମରେ ବିଭିନ୍ନ ବିକାଶମୂଳକ ଯୋଜନା ବାଟ ହୁଡୁଥିବାର ଦେଖିବାକୁ ମିଳିଛି। ଏହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରି ବ୍ଲକ ପ୍ରଶାସନ ତରଫରୁ ପାଇଖାନା ଯୋଗାଇ ଦିଆଯାଇଛି। ପ୍ରଶାସନିକ ଅଧିକାରୀ, ରାଜନେତା ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଅଧା ପନ୍ତରିଆ ଭାବରେ ନିମ୍ନମାନର କାମ କରି କେବଳ ଘର ସାରି ଦେଇଥିବା ବେଳେ ନିର୍ମାଣ ହୋଇନି ଟାଙ୍କି ତ କେଉଁଠି ବସିନି ପ୍ୟାନ୍। 2 ବର୍ଷ ହେବ କାମ ସାରିବା ଠିକାଦାର ଲୋକଙ୍କର ପଇସା ବିଲ୍ ନେଇ ହଜମ କରିଥିବା ବେଳେ ଲୋକଙ୍କ ପାଇଁ ଉକ୍ତ ପାଇଖାନା ବ୍ୟବହାର ଉପଯୋଗୀ ହୋଇନପାରିବାରୁ ଖୋଲା ପଡ଼ିଆ ଓ ପୋଖରୀ ବନ୍ଧକୁ ମଳତ୍ୟାଗ ପାଇଁ ଯାଉଥିବା ପ୍ରକାଶ କରିଛନ୍ତି ହିତାଧିକାରୀ।
ନିଶ୍ଚିତ ଭାବରେ ଏଥିରେ କିଛି ନା କିଛି ଦୁର୍ନୀତି ହେଇଛି, ଯେଉଁଟାକି ଆପଣ ଅନଲାଇନ୍ ଦେଖିଲେ ଜାଣିପାରିବେ। ନିଶ୍ଚିତ ଭାବରେ ଅନଲାଇନ୍ ଆଜି ସରକାର ଅନଲାଇନ୍ ବ୍ୟବସ୍ଥା କରିଛନ୍ତି ସ୍ୱଚ୍ଛତା ଆଣିବା ପାଇଁକା। ଆପଣ ଦେଖିବେ, ଅନଲାଇନ୍ରେ ବହୁ ଲୋକଙ୍କର ନାଁ ଆସିଛି, କିନ୍ତୁ ସେମାନଙ୍କର ଲାଟ୍ରିନ୍ ନାହିଁ।
ପାଇଖାନା ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟ କରିଛନ୍ତି, ସେମାନଙ୍କୁ ମାନେ ତଦନ୍ତ କରାଯାଉ, ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ପାଇଖାନା ଯେଉଁ କହୁଛନ୍ତି ଆପଣ, ସେମିତି ପଞ୍ଚାୟତକୁ ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ।
ଅପରପକ୍ଷରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ବିଭିନ୍ନ ଗ୍ରାମ ଓ ପଞ୍ଚାୟତରେ କେବଳ ବାହ୍ୟ ମଳମୁକ୍ତ ଅଞ୍ଚଳର ବୋର୍ଡ ଲାଗିବା ସାର ହେଉଛି। ମୁଖ୍ୟ କାର୍ଯ୍ୟାଳୟ ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଖୋଦ୍ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ଗ୍ରାମର ଅବସ୍ଥିତ। ଯଦି ଏହି ଗ୍ରାମର ଏହିଭଳି ଚିତ୍ର ଦେଖିବାକୁ ମିଳୁଛି, ତେବେ ଉପାନ୍ତ ଅଞ୍ଚଳରେ ପ୍ରଶାସନର ଦୃଷ୍ଟି କିଭଳି ଥିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଏହି ଗ୍ରାମରେ ଥିବା 50ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ପାଇଖାନା ଉଠିନଥିଲେ ବି ନା ଅଛି ପାଇଖାନା, ନା ପାଇଛନ୍ତି ଟଙ୍କା। ଏ ବିଷୟରେ ବାରମ୍ବାର ସରପଞ୍ଚ ଓ ଭିଏଲଡବ୍ଲ୍ୟୁ ଓ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ଫଳ ମିଳିନାହିଁ। ଅନ୍ୟପକ୍ଷରେ ଠିକାଦାରଙ୍କୁ କହିଲେ ଠିକାଦାର ନାଲି ଆଖି ଦେଖାଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମର ତ ଲାଟ୍ରିନ୍ ଆସିନି, ଆଉ ଆସିଥିଲା କୁଆଡ଼େ କିଏ କୁଆଡ଼େ ଖାଇଯାଇଛି ଭୂତ ଫୂତ। ଆଉ ଆମର ଟିକେ ପଇସା ଦରକାର, ନହେଲେ ଲାଟ୍ରିନ୍ ଦରକାର। ଆଉ
ଅନଲାଇନ୍ରେ ଲାଟ୍ରିନ୍ଟା ଉଠିଥିଲା। ଆମେ ଯେତେବେଳେ ଆମର ଆସିନି, ଆମେ ବ୍ଲକରେ ଯାଇ ଦେଖିଲୁ, କହିଲେ ତୁମର ସବୁ କଣ୍ଟ୍ରାକ୍ଟର କରିକି ବିଲ୍ କରିକି ନେଇଯାଇଛି।
ଆମର ଆସିନି।
ଏବେ ଚାହୁଁଛୁ ଆମ ଲାଟ୍ରିନ୍ ପଇସା ଆସିବା ଦରକାର, ନହେଲେ ଆଉ ଗୋଟେ ଲାଟ୍ରିନ୍ ହେବା ଦରକାର।
ଆଗାମୀ ଦିନରେ ଏହିଭଳି ଅସାଧୁ ଠିକାଦାର ହଡପକାରୀଙ୍କ ବିରୋଧରେ ବ୍ଲକ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଉକ୍ତ ଘଟଣାର ତଦନ୍ତ କରି ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା ପାଇଖାନା ଲୋକଙ୍କର କାମରେ କେବେ ଆସୁଛି ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।